ନିତ୍ୟ ଧ୍ୟାୟନ୍ତେ ଯୋଗିନଃ କାମଦं ମୋକ୍ଷଦं ଚୈବ ଓଙ୍କାରାୟ ନମୋ ନମଃ। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓଁ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭୁ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓଁ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ, ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ଶ୍ରୀ ଶ୍ରୀ ଅନନ୍ତ ଗୋପାଳଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ବ୍ୟାସାସନ, ବ୍ୟାସପୀଠ, ବ୍ୟାସଦେବ ଶ୍ରୀ ଗୁରୁ ପରମାତ୍ମାଙ୍କ ଶ୍ରୀଚରଣରେ ଅନନ୍ତ କୋଟି ପ୍ରଣାମ ଜଣାଇ ସ୍ୱାଗତ କରୁଛି ଆଜିର ଏହି ପବିତ୍ର ଭାଗବତ ସନ୍ଧ୍ୟାକୁ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଏକମାତ୍ର ବନ୍ଧୁ ସଖା ସବୁରି, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, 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 ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ସ୍ୱାଗତ କରୁଛି ଆଜିର ଏହି ପବିତ୍ର ଭାଗବତ ସନ୍ଧ୍ୟାକୁ। ଆଜ୍ଞା ହେଉ ଗୁରୁଦେବ ଏ ଭବାନବରୁ ପାରି କରିବ ଗୁରୁଦେବ ହେ, କୃପା କରି ଉଦ୍ଧାରିବ ଗୁରୁଦେବ ହେ। ଜନ୍ମେ ଜନ୍ମେ ମୋର ମନ୍ତ୍ର କ୍ଷଣେ ନ ଛାଡ଼ିବି, ଚରଣୋଚିତ ଗୁରୁଦେବ ହେ। ଏହି ଆଜ୍ଞା ହେଉ ସତ୍ୟ ଗୁରୁଦେବ ହେ।
ରାଧେ କୃଷ୍ଣ ହରେ ରାମ କୃଷ୍ଣ କୃଷ୍ଣ ରାଧେ, ହେ ଘନଶ୍ୟାମ ଗୁରୁଦେବ ହେ। ଜୀବ କର ପରିତ୍ରାଣ ଗୁରୁଦେବ ହେ। ନମ ନମ ଜଗନ୍ନାଥ, ନମ ପଦ୍ମନେତ୍ର, ଶ୍ରୀ ଲକ୍ଷ୍ମୀକାନ୍ତ ଗୁରୁଦେବ ହେ। ନମ ନମ ହେ ଅଚ୍ୟୁତ ଗୁରୁଦେବ ହେ। ନମ ହେ ଆରତ ତ୍ରାଣ, ନମ ଗୋପୀନାଥ କଂସନାଶନ ଗୁରୁଦେବ ହେ। ନମ ଜାମଳା ଭଞ୍ଜନ ଗୁରୁଦେବ ହେ। ନମ ମୁକୁନ୍ଦ ମୁରାରୀ, ନମ ବାସୁଦେବ ହେ ବଂଶୀଧାରୀ ଗୁରୁଦେବ ହେ। ନମ କେଶବ ମୁରାରୀ ଗୁରୁଦେବ ହେ। ନମ ଶ୍ରୀବତ୍ସ ଲାଞ୍ଛନ, ନମ ହେ ମୁକୁନ୍ଦ ମଧୁସୂଦନ ଗୁରୁଦେବ ହେ। ନମ କୌଶଲ୍ୟା ନନ୍ଦନ ଗୁରୁଦେବ ହେ। ନମ ଅନନ୍ତ ଶୟନ, ନମ କୃପାନିଧି ଗଜତାରଣ ଗୁରୁଦେବ ହେ। ନମ ନମ ଠୁଳ ବ୍ରହ୍ମ ଗୁରୁଦେବ ହେ। ନମ ନୃସିଂହ ମୂରତି, ନମ ଅଣାକାର ଅଲେଖ ମୂର୍ତ୍ତି ଗୁରୁଦେବ ହେ। ରୂପ ରୂପରେ ସ୍ଥିତି ଗୁରୁଦେବ ହେ। ସିନ୍ଧୁ ନନ୍ଦିନୀ ଚରଣ ଖଟୁଛନ୍ତି ପାଦେ ସେ ଅନୁକ୍ଷଣ ଗୁରୁଦେବ ହେ। ନଗଲା ମୋର କଷଣ ଗୁରୁଦେବ ହେ। ଦ୍ରୌପଦୀ ବିବସ୍ତ୍ର କାଳେ ଚିନ୍ତା କଲା ପ୍ରଭୁ ପାଦ କମଳେ ଗୁରୁଦେବ ହେ। କୋଟି ବସ୍ତ୍ର ଦେଲ ହେଳେ ଗୁରୁଦେବ ହେ। ଲଜ୍ଜାରୁ କରିଛ ପାରି ଦୁର୍ଯ୍ୟୋଧନ ମୁଖେ ଦେଲଟି କାଳି ଗୁରୁଦେବ ହେ। ପାଣ୍ଡବଙ୍କୁ ରକ୍ଷା କରି ଗୁରୁଦେବ ହେ। ଚିନ୍ତାମଣି ନାମ ତୋର ଚିନ୍ତିଲା ମାତ୍ରକେ କର ଉଦ୍ଧାର ଗୁରୁଦେବ ହେ। ତ୍ରିତାପରୁ ରକ୍ଷା କର ଗୁରୁଦେବ ହେ। ନମ ନମ ବଳରାମ, ନମ ସୁଭଦ୍ରା, ନମ ସୁଦର୍ଶନ ଗୁରୁଦେବ ହେ। ନମସ୍ତେ ପଦ୍ମଲୋଚନ ଗୁରୁଦେବ ହେ। ଘଟ ଗଲା ବେଳେ ମୋର ଶରଣ ପଶୁଛି ପଦ୍ମ ପୟର ଗୁରୁଦେବ ହେ। ଭାବି ଯିବ ଯାଉ ମୋର ଗୁରୁଦେବ ହେ। ମୂଳ ଏ ବରଜ ରାମ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ମନ ମନ ଗୁରୁଦେବ ହେ।
ପାପ କର ବିମୋଚନ ଗୁରୁଦେବ ହେ, ପାପ କର ବିମୋଚନ ଗୁରୁଦେବ ହେ, ପାପ କର ବିମୋଚନ ଗୁରୁଦେବ ହେ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଆୟୁର୍ବେଦ ଶାସ୍ତ୍ରରେ କୁହାଯାଇଛି, ପେଟ ସଫା ରହିଲେ ମଣିଷର ମନ ପ୍ରଫୁଲ୍ଲିତ ରହେ ତଥା ମଣିଷ ନିରୋଗ ରହେ। ପ୍ରଥମ ଜିନିଷ ପେଟ। ଆଜିକାଲି ଦେଖାଯାଇଛି ବହୁତ ସମସ୍ୟା ପେଟରେ। ଯାହାକୁ ଧରିବା ସେ କହିବ, ଆଜ୍ଞା ମୋର ଗ୍ୟାଷ୍ଟ୍ରିକ ସମସ୍ୟା, ମଳକଣ୍ଟକ ଆଦି ବିଭିନ୍ନ ପ୍ରକାର ରୋଗ ଏ ପେଟ ପାଇଁ। ଗୋଟେ ସୁନ୍ଦର ଉପାୟ କହୁଛି ଯେ କି ଆପଣଙ୍କର ପେଟ ସଫା ହେବା ପାଇଁ ବହୁତ ସାହାଯ୍ୟ କରିବ। ଅବଶ୍ୟ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଶରୀର ହେଉଛି ସବୁ ସାଧନାର ମୂଳ କେନ୍ଦ୍ର। ଯଦି ଶରୀର ଅଛି ତ ଆପଣ ସାଧନା କରିବେ ନା, ଆଉ ଶରୀର ନାହିଁ ତାହେଲେ କି ସାଧନା? ଆଜିକାଲି ଆମେ ପିଲାଙ୍କୁ ଗଲା ଖାଲି ରଟେଇଛନ୍ତି, ପିଲା ପାଠ ପଢ, ପାଠ ପଢ, ପାଠ ପଢ। ପାଠ ପଢିବ ଯେ, କିନ୍ତୁ ଶରୀର ସୁସ୍ଥ ରହିବା ଦରକାର ପାଠ ପଢିବା ପାଇଁ। ସୁସ୍ଥ ଶରୀର, ସୁସ୍ଥ ମାନସିକତା, ଆଉ ସୁସ୍ଥ ମାନସିକତା ମଣିଷର ବୁଦ୍ଧି କେନ୍ଦ୍ରକୁ ଜାଗ୍ରତ କରିବାରେ ସାହାଯ୍ୟ କରେ। ଆମେ ସେ କଥା କହୁନାହାନ୍ତି। ପିଲାଙ୍କୁ ସକାଳୁ ଉଠି, ବର୍ତ୍ତମାନ ତ ଗଭର୍ଣ୍ଣମେଣ୍ଟକୁ ଏ କରିବା କଥା ଯେ ସକାଳୁ ଉଠି ପିଲାଙ୍କର ନିୟମ କରିଦେବା ଦରକାର ଯେ 2 ଘଣ୍ଟା ଶାରୀରିକ ବ୍ୟାୟାମ, ଏକ୍ସରସାଇଜ ଆଦି କରିବା କଥା। ନହେଲେ ପିଲା ତ ଖଟ ତଳୁ ଓହ୍ଲଉନାହାନ୍ତି, ଚେୟାର ଓହ୍ଲଉନାହାନ୍ତି, 30-35 ବର୍ଷର ସତେ ଯେମିତି ବୁଢା ହେଇଗଲା। ଆଗକୁ ଆହୁରି ଭୟଙ୍କର ପରିସ୍ଥିତି ଆସୁଛି। କାରଣ ଯେତେବେଳେ ଇନ୍ଦ୍ରିୟ କାମ କରିବ ନାହିଁ, ଶରୀର କାମ କରିବ ନାହିଁ, ସେତେବେଳେ ଆପଣଙ୍କର ସେ ସୁଖ ସ୍ୱଚ୍ଛନ୍ଦ ସବୁ କୋଉ କାମରେ ଆସିବ? ଏଥିପାଇଁ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ଯୁକ୍ତ ଆହାର ବିହାର, ଠିକ ଢଙ୍ଗରେ ଆହାର ବିହାର କରିବା କଥା। ଠିକ ଢଙ୍ଗରେ ଆହାର ବିହାର କଲେ ଯାଇ ହବ। ଭଗବାନ ଆମକୁ ଦିନ 12 ଘଣ୍ଟା ଦେଇଛନ୍ତି ଏବଂ ରାତି 12 ଘଣ୍ଟା ଦେଇଛନ୍ତି, ପୂର୍ଣ୍ଣ ମାତ୍ରାରେ 24 ଘଣ୍ଟା। 24 ଘଣ୍ଟା ଭିତରେ ଆମ ଶାରୀରିକ କାର୍ଯ୍ୟ କରିବା ପାଇଁ ମଧ୍ୟ ସମୟ କାଢିବା ଆବଶ୍ୟକ। ଶରୀରକୁ ନିର୍ବାହ କରିବା ପାଇଁ ଯାହା ଆବଶ୍ୟକ, ଏପରିକି ଶୌଚ ଯିବା, ସ୍ନାନ କରିବା, ଭୋଜନ କରିବା ଆଦି ଯୋଉ ନିୟମ ସବୁ ଅଛି ବା କ୍ରିୟା ଅଛି ବା କର୍ମ ଅଛି, ଶାରୀରିକ କର୍ମ, ଶାରୀରିକ କ୍ରିୟା, ତାକୁ କରିବାକୁ ପଡିବ ଏବଂ ସୁଚାରୁ ରୂପେ କରିବାକୁ ପଡିବ। ତାହେଲେ ଆପଣଙ୍କ ଶରୀର ନିରୋଗ ରହିବ ଏବଂ ମନ ସୁସ୍ଥ ରହିବ। ଆପଣ ଯେଉଁ ରୋଜଗାର କରୁଛନ୍ତି, ଯେଉଁ ଅର୍ଥ ଉପାର୍ଜନ କରୁଛନ୍ତି, ତାକୁ ଆପଣ ସୁଖପୂର୍ବକ ଭୋଗ କରିପାରିବେ। ନହେଲେ କୋଟି କୋଟି ଟଙ୍କା ରୋଜଗାର କରି ଡାୟାଲିସିସରେ, ମେଡିକାଲର ଡାୟାଲିସିସରେ ବେଡ ଉପରେ ପଡି ସେ ଯୋଉ କଷ୍ଟ ପାଇ ତାକୁ ଖର୍ଚ୍ଚ କରିବା, ତାହା କେତେ ଦୂର ଗ୍ରହଣୀୟ ଆମେ ବିଚାର କରିବା। ତେଣୁ ରୋଗର ପ୍ରଥମ ଘର ହଉଛି ପେଟ। ତେଣୁ ପେଟକୁ ସଫା ରଖିବା ପାଇଁ ହେଲେ ପ୍ରଥମେ ପ୍ରାତଃ ସମୟରେ କିଛି ଉଷୁମ ପାଣି ପିଇବା କଥା। ସକାଳୁ ଉଠିବା, ଉଷୁମ ପାଣି, ନଖ ଉଷୁମ ପାଣି, ଏବଂ ଯଦି ସମ୍ଭବ ଅଛି ତାହେଲେ ରାତିରେ ରଖାଯାଇଥିବା ତମ୍ବା ପାତ୍ରରେ ପାଣି ବ୍ୟବହାର କରନ୍ତୁ, ପେଟ ପାଇଁ ବହୁତ ସୁନ୍ଦର। ଏବଂ ସୂର୍ଯ୍ୟ ଉଦୟ ପୂର୍ବରୁ ଶୌଚାଦି କାମ ସାରି ସୂର୍ଯ୍ୟ ଉଦୟ ସମୟରେ କିଛି ଏକ୍ସରସାଇଜ କରିବା ବା ବ୍ୟାୟାମ କରିବା। ଆଉ ପେଟ ସଫା ପାଇଁ ଗୋଟେ ସୁନ୍ଦର ବ୍ୟାୟାମ କହୁଛି, ଚିତ ହେଇ ଶୋଇଯାଇ ଶ୍ୱାସକୁ କିଛି ସମୟ ଅଟକେଇ ରଖିବା ଏବଂ ମଳଦ୍ୱାରକୁ ସଂକୋଚନ ପ୍ରସାରଣ କରିବା 40ରୁ 50 ଥର। ତାକୁ ସ୍ଥଳବସ୍ତି କୁହାଯାଏ। ଏବଂ ନିଶ୍ୱାସ ଛାଡ଼ି ମଧ୍ୟ ଯେତିକି ସମୟ ପାରିବା ଶୌଚ କେନ୍ଦ୍ରକୁ ସଂକୋଚନ ପ୍ରସାରଣ କରିବା। ଏହାଦ୍ୱାରା ପେଟର ସମସ୍ତ ରୋଗ ଦୂର ହେବା ସହିତ ପେଟ ସଫା ହେଇଯାଏ। ତେଣୁ କେବଳ ଏ ଭାଗବତ ବା ଶ୍ରୀମଦ୍ ଭାଗବତ ଗୀତା କେବଳ ମାନସିକ ଶାନ୍ତି ନୁହେଁ, ଶାରୀରିକ ସୁସ୍ଥ ରହିବାର ଉପାୟ ମଧ୍ୟ କୁହନ୍ତି। ଆମ ଶାସ୍ତ୍ର ପୁରାଣ କେବଳ ସୀମିତ ମୁକ୍ତିର ମାର୍ଗ ପାଇଁ ନୁହେଁ, ଶରୀର ସୁସ୍ଥର ମାର୍ଗ ମଧ୍ୟ ବତେଇକି ଯାଇଛନ୍ତି। ଯୁଦ୍ଧଭୂମି ଉପରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ଏକଥା ମଧ୍ୟ କହିଛନ୍ତି, ଛାଡ଼ି ନାହାନ୍ତି। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, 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 ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଭଗବାନ ଶ୍ରୀକୃଷ୍ଣ ଧ୍ୟାନ ଯୋଗରେ ଅର୍ଜୁନକୁ ତାପରେ କହୁଛନ୍ତି, ଆତ୍ମୈବ ମନ୍ୟଂ ସର୍ବତ୍ର ସମପଶ୍ୟତି ଅର୍ଜୁନ, ସୁଖಂ ବା ଯଦି ବା ଦୁଃଖಂ ସଯୋଗୀ ପରମୋ ମତ। ହେ ଅର୍ଜୁନ, ସକଳ ଭୂତରେ ଆତ୍ମଭାବ ହୋଇଯିବାରୁ ଯେଉଁ ଯୋଗୀ ସମସ୍ତଙ୍କୁ ନିଜ ପରି ସମଭାବରେ ଦେଖନ୍ତି ଏବଂ ସମସ୍ତଙ୍କର ସୁଖ ଦୁଃଖକୁ ବି ନିଜର ସୁଖ ଦୁଃଖ ସମାନ ଦେଖନ୍ତି, ତାଙ୍କୁ ପରମ ଶ୍ରେଷ୍ଠ ବୋଲି ସ୍ୱୀକାର କରାଯାଏ। ଏବଂ ପରେ କହୁଛନ୍ତି, ହେ ଅର୍ଜୁନ, ଆତ୍ମଭାବରେ ସ୍ଥିତ ସେଇ ସମଦର୍ଶୀ ଯୋଗୀମାନେ ଅନ୍ୟର ସୁଖ ଦୁଃଖକୁ ନିଜର ବୋଲି ଭାବନା କରନ୍ତି ଏବଂ ସମସ୍ତଙ୍କୁ ସମତ୍ର ଭାବରେ ଦେଖନ୍ତି। ଆଉ ସେଇ ସମତ୍ୱ ଯୁକ୍ତ ଯୋଗୀମାନେ ପରମ ଯୋଗୀ ବୋଲି ମୋ ମତ ବା ଶ୍ରେଷ୍ଠ ଯୋଗୀ ବୋଲି ମୋର ମତ। ଅର୍ଜୁନ ପୁଣି ପଚାରୁଛି, ଯୋୟଂ ଯୋଗ ସ୍ୱୟା ପ୍ରୋକ୍ତଃ ସୌମ୍ୟେନ ମଧୁସୂଦନ, ଯୋୟଂ ଯୋଗ ତ୍ୱୟା ପ୍ରୋକ୍ତଃ ସାମ୍ୟେନ ମଧୁସୂଦନ, ଏତସ୍ୟାହଂ ନ ପଶ୍ୟାମି ଚଞ୍ଚଳତ୍ୱାत् ସ୍ଥିତିଂ ସ୍ଥିରମ୍। ଅର୍ଜୁନ କହିଲେ, ହେ ମଧୁସୂଦନ, ଆପଣଙ୍କ ଦ୍ୱାରା ଏଇ ଯୋଉ ସମତ୍ୱ ରୂପକ ଯୋଗ କୁହାଗଲା, ମନର ଚଞ୍ଚଳତା ହେତୁ ମୁଁ ତା ନିତ୍ୟ ସ୍ଥିତି ଦେଖିପାରୁନାହିଁ। ଅର୍ଜୁନ ପୁଣି ପଚାରୁଛି, ଆପଣ ଯେବେ ସମତ୍ୱ ଯୋଗ କଥା କହୁଛନ୍ତି, ମୋର ମନ ଚଞ୍ଚଳତା ପାଇଁ ମୁଁ ତାର ସ୍ଥିତି କୋଉଠି ଅଛି ଦେଖିପାରୁନାହିଁ। ଚଞ୍ଚଳଂ ହି ମନ କୃଷ୍ଣ ପ୍ରମାଥି ବଳବଦ୍ ଦୃଢಂ, ତସ୍ୟାହଂ ନିଗ୍ରହଂ ମନ୍ୟେ ବାୟୋରିବ ଦୁଷ୍କରମ୍। କାରଣ ହେ କୃଷ୍ଣ, ଏଇ ମନ ବଡ ଚଞ୍ଚଳ, ଇନ୍ଦ୍ରିୟ ବିକ୍ଷୋଭକାରୀ, ବଡ ଦୃଢ ଓ ବଳବାନ। ତେଣୁ ମୁଁ ଭାବୁଛି ତାହାକୁ ବଶ କରିବା ବାୟୁକୁ ବଶ କରିବା ପରି ଅତ୍ୟନ୍ତ ଦୁଷ୍କର। ଅର୍ଜୁନ ପୁଣି କହୁଛି, ଆପଣ ଯୋଉ କହୁଛନ୍ତି ମନକୁ ବଶ କରିବା, ଏ ବାୟୁକୁ ବଶ କରିବା ଯାଏ ମନକୁ ବଶ କରିବା ବେଳେ ତା ଭଳିଆ କଷ୍ଟ, କିପରି ବଶ କରିବି? ଶ୍ରୀ ଭଗବାନ କହୁଛନ୍ତି,
ଅସଂଶୟ ମହାବାହୁ ମନ ଦୁର୍ନିଗ୍ରହଂ ଚଳಂ ଅଭ୍ୟାସେନ ତୁ କୌନ୍ତେୟ ବୈରାଗ୍ୟେଣ ଚ ଗୃହ୍ୟତେ।
ଶ୍ରୀ ଭଗବାନ କହିଲେ, ହେ ମହାବାହୁ, ମନ ଯେ ଚଞ୍ଚଳ, ବଡ କଷ୍ଟରେ ବଶୀଭୂତ ହୁଏ ତା ନିଃସନ୍ଦେହ। ତୁମେ ଯାହା କହୁଛ ସତ୍ୟ, ଏ ମନକୁ ବଶ କରିବା ବହୁତ କଷ୍ଟ, କିନ୍ତୁ ହେ କୁନ୍ତି ପୁତ୍ର ଅର୍ଜୁନ, ତାକୁ ଅଭ୍ୟାସ ଆଉ ବୈରାଗ୍ୟ ଦ୍ୱାରା ବଶ କରାଯାଏ। ଅଭ୍ୟାସ ରୂପ ଅଭ୍ୟାସ ଏବଂ ବୈରାଗ୍ୟ ଦ୍ୱାରା ମନକୁ ବଶ କରିବା ବା ମନ ବଶବର୍ତ୍ତୀ ହୋଇଥାଏ, ବଶୀଭୂତ ହୋଇଥାଏ। ତେଣୁ ଅଭ୍ୟାସ କରିବ ହେ କୁନ୍ତି ପୁତ୍ର ଅର୍ଜୁନ, ଅଭ୍ୟାସ ଯୋଗରେ ତୁମେ ଯୁକ୍ତ ହୋଇ ଏ ମନକୁ ବଶ କର। ଆଜି ଅଭ୍ୟାସ କରିଛି, କାଲି କରିବି ନାହିଁ, ନା। ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ଅଭ୍ୟାସ କରିବାକୁ ପଡିବ ଯେ ଆଜି ପଢିଦେଲି ଠିକ ଅଛି, କାଲି ସମଧି ଆସିଲା, ବର୍ଷା ହେଲା, ତୁଫାନ ହେଲା, ପଢିବି ନାହିଁ, ନା। ବାରମ୍ବାର ବାରମ୍ବାର ରଟିବାକୁ ପଡିବ। ପ୍ରତିକୂଳ ଅନୁକୂଳ ପରିସ୍ଥିତିରେ ମଧ୍ୟ ପ୍ରଭୁଙ୍କର ନାମ ରଚନା ମାନେ ରଟନ କରିବାକୁ ପଡିବ। ତେଣୁ ଭଗବାନ କହୁଛନ୍ତି ବୈରାଗ୍ୟ ଆଉ ଅଭ୍ୟାସରେ ତୁମେ ଏକଥା କରିପାରିବ।
ଅସଂଯତାତ୍ମନା ଯୋଗ ଦୁଷ୍ପ୍ରାପ୍ୟ ଇତି ମେ ମତିଃ ବଶ୍ୟାତ୍ମନା ତୁ ଯତତା ସ କୋ ବା ପ୍ରୋମୁପାୟତ।
ଯାହାର ମନ ସଂଯତ ହୋଇନାହିଁ ତା ଦ୍ୱାରା ଯୋଗ ଦୁଷ୍ପ୍ରାପ୍ୟ ଓ ମନକୁ ବଶ କରିଥିବା ପ୍ରଯତ୍ନଶୀଳ ପୁରୁଷଙ୍କ ଦ୍ୱାରା ସାଧନା ବଳରେ ତାହା ପ୍ରାପ୍ତ ହେବା ସହଜ, ଏହା ମୋର ମତ। ଭଗବାନ କହୁଛନ୍ତି ଯାହାର ମନ ସଂଯତ ହେଇନାହିଁ ତା ପାଇଁ ଏ ଯୋଗ ବହୁତ କଷ୍ଟ ସାଧ୍ୟ, ସେ ଯୋଗ କରିବା ତା ପାଇଁ କଷ୍ଟ। କିନ୍ତୁ ମନ ବଶ କରିଥିବା ପ୍ରଯତ୍ନଶୀଳ ପୁରୁଷଙ୍କ ପାଇଁ ସାଧନା ବଳରେ ତାହା ପ୍ରାପ୍ତ ହେବା ବହୁତ ସହଜ। ପୁଣି ଅର୍ଜୁନ ପଚାରୁଛି,
ଅଯତି ଶ୍ରଦ୍ଧୟା ପେତ ଯୋଗା ଜଳିତ ମାନସ ଅପ୍ରାପ୍ୟ ଯୋଗ ସଂସିଦ୍ଧି କାଙ୍ଗତି କୃଷ୍ଣ ଗଚ୍ଛତି।
ଅର୍ଜୁନ କହିଲେ, ହେ କୃଷ୍ଣ, ଯେ ଯୋଗରେ ଶ୍ରଦ୍ଧା ରଖନ୍ତି କିନ୍ତୁ ସଂଯମୀ ନୁହନ୍ତି ଏବଂ ସେଇ କାରଣରୁ ଯାହାଙ୍କର ମନ ଅନ୍ତକାଳରେ ଯୋଗରୁ ବିଚଳିତ ହୋଇଯାଏ, ସେପରି ସାଧକ ଯୋଗ ସିଦ୍ଧି ଅର୍ଥାତ୍ ଭଗବତ ସାକ୍ଷାତକାର ପ୍ରାପ୍ତି କରି ନ ପାରି କେଉଁ ଗତି ପ୍ରାପ୍ତ ହୁଅନ୍ତି? ଅର୍ଜୁନ ଏଠି ସନ୍ଦେହ ହେଇଛି। ଅର୍ଜୁନର ସନ୍ଦେହ ହେଇଛି, ଜଣେ ଯଦି ଜୀବନ ସାରା ଯୋଗ କରୁଛି, ଯୋଗ ମାର୍ଗରେ ଅଛି, ପ୍ରଭୁଙ୍କ ମାର୍ଗରେ ଅଛି, ଭକ୍ତି ମାର୍ଗରେ ଅଛି, କିନ୍ତୁ ଅନ୍ତ ସମୟରେ ଯଦି ତାର ମନ ଭକ୍ତିରେ ନ ରହିଲା ତାହେଲେ ତାର କଣ ଗତି ହବ? ପଚାରୁଛି ଭଗବାନ, ତାର ଅନ୍ତ ସମୟରେ ଗତି କଣ ହବ? ଭଗବାନ ଆହୁରି ପଚାରୁଛି,
କଚିନ ଭୟ ବିଭ୍ରଷ୍ଟ ଛିନ୍ନାଭ୍ରମିବ ନଶ୍ୟତି ଅପ୍ରତିଷ୍ଠ ମହାବାହୁ ବିମୂଢ଼ ବ୍ରହ୍ମଣ ପଥି।
ହେ ମହାବାହୁ, କଣ ସେଇ ଭଗବତ ପ୍ରାପ୍ତି ମାର୍ଗରେ ମୋହିତ ଓ ଆଶ୍ରୟ ରହିତ ହୋଇଯାଇଥିବା ପୁରୁଷ ଛିନ୍ନ ଭିନ୍ନ ମେଘ ପରି ଉଭୟ ଦିଗରୁ ଭ୍ରଷ୍ଟ ହୋଇ ନଷ୍ଟ ହୋଇଯାଆନ୍ତି ନାହିଁ କି? ପୁଣି ପଚାରୁଛନ୍ତି, ଯଦି ଏହିପରି ଭାବରେ ଯୋଗରେ ଥାଇ ଅନ୍ତ ସମୟରେ ଯଦି ବିକ୍ଷିପ୍ତ ହେଇଗଲା, ତାହେଲେ ବାୟୁରେ ଛିନ୍ନ ଭିନ୍ନ ମେଘ ଯେପରି ଭାସିଯାଏ, ସେହିପରି ସେ ତାଙ୍କର ଜୀବନ ଚକ୍ର ନଷ୍ଟ ହେଇଯାଏ ନାହିଁ ତ?
ଏତନ୍ମେ ସଂଶୟ କୃଷ୍ଣ ଛେତୁମର୍ହସେ ସତଃ ତ୍ୱଦନ୍ୟ ସଂଶୟାସ୍ୟ ଛେତା ନ ହ୍ୟୁପପଦ୍ୟତେ।
ହେ କୃଷ୍ଣ, ମୋର ଏଇ ସଂଶୟ ସମ୍ପୂର୍ଣ୍ଣ ରୂପେ ଛେଦନ କରିବାକୁ ଆପଣ ହିଁ ସମର୍ଥ ଅଟନ୍ତି, କାରଣ ଆପଣଙ୍କ ବ୍ୟତୀତ ଅନ୍ୟ କେହି ସଂଶୟର ଛେଦନକାରୀ ମିଳିବା ସମ୍ଭବ ନୁହେଁ। ଭଗବାନ ଶ୍ରୀକୃଷ୍ଣଙ୍କୁ ଅର୍ଜୁନ କହୁଛି, ହେ ପ୍ରଭୁ, ଆପଣ ହିଁ ଏକମାତ୍ର ମୋର ଏଇ ଯୋଉ ପ୍ରଶ୍ନର ଉତ୍ତର ଦେବା ପାଇଁ ସକ୍ଷମ। ମୋର ମନର ସନ୍ଦେହ ଦୂର ଆପଣ ହିଁ କରିପାରିବେ, ଆଉ କେହି ନାହାନ୍ତି।
ଏଠି ଭଗବାନ ସଦାଶିବଙ୍କର ଗତକାଲି ପ୍ରାର୍ଥନା କରିଛନ୍ତି ମାର୍କଣ୍ଡେୟ ଋଷି ଏବଂ ମାର୍କଣ୍ଡେୟ ଋଷିଙ୍କୁ ଆଶୀର୍ବାଦ ବା ବରଦାନ କରିଛନ୍ତି ଯେ ତାଙ୍କର ମନ ସ୍ଥିର ହେଇଯିବ ପ୍ରଭୁଙ୍କର ଚରଣାରବିନ୍ଦରେ। ଏବଂ ଆଗକୁ ଏକାଦଶ ଅଧ୍ୟାୟ, ଦ୍ୱାଦଶ ସ୍କନ୍ଧ, ଏକାଦଶ ଅଧ୍ୟାୟ, ଶ୍ରୀମଦ୍ ଭାଗବତ ମହାପୁରାଣ। ସନକ ଆଦି ମୁନି ଜନେ ପୁଛନ୍ତି ସୁତ ସନ୍ନିଧାନେ, ସନକ ଏଥି ଉତାରେ ଯିବା ପ୍ରଶ୍ନ ପୁଛିତେ ଆମ୍ଭ ବଡ ମନ। ବିଶେଷ ତୁମ୍ଭେ ଶାସ୍ତ୍ର ଜ୍ଞାତା, ମନ୍ତ୍ରତନ୍ତ୍ରର ଯେ ବକତା, ଏଣୁ ଯେ ତୁମର ବଚନ ସଂଶୟ ଯାଉ ଆମ୍ଭ ମନ। ଏହିପରି ଭାବରେ ସନକାଦି ମୁନିମାନେ ପଚାରୁଛନ୍ତି ସୁତ ମହାମୁନିକୁ ଯେ ଆପଣ ଶାସ୍ତ୍ରର ବକତା, ଜ୍ଞାନୀ ମହାପୁରୁଷ, ଆପଣଙ୍କୁ ଆମେ ପ୍ରଶ୍ନ ପଚାରୁଛୁ, ଆପଣ ଉତ୍ତର ଦିଅନ୍ତୁ, ସଂଶୟ ଆମର ଦୂର ହେଇଯାଉ ମନରୁ। ବାସୁଦେବଙ୍କୁ ଯେ ପ୍ରକାରେ ସେବା କରନ୍ତି ଭକ୍ତି ଭରେ, ଯେ ଜଗନ୍ନାଥ ଲକ୍ଷ୍ମୀପତି ମହିମା ଦେବେ ନ ଜାଣନ୍ତି, ନିରଞ୍ଜନ ଯେ ନିରାକାର ଅରୂପ ରୂପ ବର୍ଣ୍ଣିଜାର, ତାଙ୍କୁ କି ରୂପେ କରି ଧ୍ୟାନ କଳ୍ପନା କରି ପୂଜାମାନ। ଅଙ୍ଗ ଉପାଙ୍ଗ ଆବରଣ ଆୟୁଧ ଭୂଷଣ ଏମାନ, କାହାକୁ କି ଭାବେ କଳ୍ପନ୍ତି କେମନ୍ତ ବିଧିରେ ପୂଜନ୍ତି, କେବଳ ମନ୍ତ୍ରେ କରି ଜପ ଆମ୍ଭ ଆଗେ କହ ସ୍ୱରୂପ। ସର୍ବକୁଶଳ ଆମ୍ଭ ହେଉ ସନ୍ଦେହ ଆମ୍ଭ ମନ ଯାଉ, ଯେ କ୍ରିୟା ପୂଜା ବିଧି କଲେ ମନୁଷ୍ୟ ବିଷ୍ଣୁ ରୂପ ଧରେ, ଜନ୍ମ ମରଣ ବିବର୍ଜିତ ଏକଥା କହିବା ନିୟତ। ସନକାଦି ମୁନି ସୁତ ମହାମୁନିକୁ ପଚାରୁଛନ୍ତି ଯେ ଆପଣ କୁହନ୍ତୁ କେଉଁ ପ୍ରକାର ପୂଜା ବିଧି ହେବ, କେଉଁ ପ୍ରକାର ପ୍ରଭୁଙ୍କର ଧ୍ୟାନ ହେବ, ସେ ବାଟ କଣ? ସୁତ ମହାମୁନି କହୁଛନ୍ତି, ଏ ବିଷ୍ଣୁ ପୂଜାର ବିଶେଷ ଯେ ଗୁରୁ ଜ୍ଞାନ ଉପଦେଶ। କେବଳ ପୂଜାର ବିଶେଷ ହଉଛି କଣ? ଗୁରୁଙ୍କର ଜ୍ଞାନର ଉପଦେଶ। ଗୁରୁଙ୍କୁ ନମସ୍କାର କରି ବିଭୂତି କହିବି ବିସ୍ତାରୀ। ବ୍ରହ୍ମାଦି ଆଚାର୍ଯ୍ୟ ଯେମାନେ ବେଦ ମନ୍ତ୍ର ତନ୍ତ୍ର ବିଧାନେ କହିଅଛନ୍ତି ଭେଦ ଭାବେ, ଯେ ସେ ବିଧି ଶୁଣ ତୁମ୍ଭେ ଏବେ। ସେ ଯେ ଈଶ୍ୱର ନିରାକାର ନିର୍ଗୁଣ ନିର୍ବିକାର ପର, ମନ କଳ୍ପନାରୁ ତାଙ୍କର ମାୟା ହୋଇଲା ଅବତାର। ମାୟାରୁ ସୂତ୍ର ଯେ ଜନମ, ସୂତ୍ରରୁ ମତ ତ ଜାଣ, ମତ ତରୁ ଅହଙ୍କାର, ତନ୍ମାତ୍ର ପାଞ୍ଚଟି ଆବର। ଏ ନବତତ୍ତ୍ୱ ଯା ସ୍ୱରୂପ ବିକାରମୟ ସର୍ବାଧିପ, ପୁରୁଷ ରୂପ ସେ ଧଇଲା ସହସ୍ର ଶୀର୍ଷ ବୋଲାଇଲା, ଯା ରୂପ ତିନି ଏ ତିନି ଭୁବନେ ପୁରିଛି ଜ୍ୟୋତି ପ୍ରଭା ଗୁଣେ। ବିଶ୍ୱ ରୂପରେ ଭଗବାନ ସ୍ଥିତ ହେଲେ, ଯାହାକୁ ପୂଜା କରିବା ପାଇଁ ବେଦ ଗାଇଲା। ଏ ପୁରୁଷର ଅଙ୍ଗମାନ ପୃଥିବୀ ଏହାର ଚରଣ, ପୃଥିବୀ ସେ ବିରାଟ ପୁରୁଷର ଚରଣ ହେଇଗଲା। ମସ୍ତକ ସ୍ୱର୍ଗ ଲୋକ ହୋଇ ଆକାଶ ନାଭି ଯେ ବୋଲାଇ, ସୂର୍ଯ୍ୟ ଯେ ଚକ୍ଷୁ, ସୂର୍ଯ୍ୟ ଏହାର ଚକ୍ଷୁ ଦ୍ୱୟ, ନାସିକା ବାୟୁଟି ନିଶ୍ଚୟ। ସୂର୍ଯ୍ୟ ଚକ୍ଷୁ ହେଇଗଲା, ନାସିକା ବାୟୁ ହେଲା। ଦଶ ଦିଗତା କର୍ଣ୍ଣ ହୋଇ ମେଢ ପ୍ରଜାପତି ବୋଲାଏ, ମୃତ୍ୟୁ ଯାର ପାୟୁ ଜାଣ, ବାହୁ ଲୋକପାଳ ପ୍ରମାଣ, ଚନ୍ଦ୍ରମା ଯାହାର ମନ, ଦୁଇ ଭ୍ରୁଲତା କାଳ ଯମ। ଅଧର ଓଷ୍ଠ ଲବ ହୋଇ ଉପର ଓଷ୍ଠ ଲଜ୍ଜା କହି, ଯାହାର ଦନ୍ତମାନ ଜ୍ୟୋତ୍ସ୍ନା ହାସ୍ୟ ଭ୍ରମ ନାମରେ ଜଣା, ବୃକ୍ଷମାନ ଯେ ରୋମ ଦେଶ, ଯାହାର ମେଘ ମାନେ କେଶ। ଏ ଯେଉଁ ବିରାଟ ପୁରୁଷ ତେଜ ବିସ୍ତାରୀ ସେ ପ୍ରକାଶ, ସପ୍ତ ବୟତସ୍ତି ପରିମାଣ ସମସ୍ତ କୌତୁଭିଆଣ। ତା କଣ୍ଠେ କୌସ୍ତୁଭ ମଣି ଆପଣା ଜ୍ୟୋତି ସେଇ ଭଣି, ଜୀବ ଚୈତନ୍ୟ ସେ ଅଟଇ ଶିବ ତାର ପ୍ରବାହ ହୋଇ।
ତ୍ରିଗୁଣ ମାୟାମୟ ଛଳେ ବନମାଳାଏ ଲମ୍ବେ ଗଳେ, ବେଦ ଯାହାର ପୀତ ବସ୍ତ୍ର, ପ୍ରଣବ ରୂପ ଉପବୀତ, କର୍ଣ୍ଣରେ ମକର କୁଣ୍ଡଳ, ସାଂଖ୍ୟ ଯୋଗ ଦୁହେଁ ସୁଡଳ, ତାଙ୍କ ଶିରରେ ଯେ ମୁକୁଟ, ଚତୁର୍ବିଧ ମୁକ୍ତି ପ୍ରକଟ, ଯା ପରମେଷ୍ଟି ପଦ ଭଣି, ତା ଶିଖା ମୁକୁଟର ମଣି, ଯେ ସର୍ବଲୋକ ନମସ୍କୃତ, ଯା ନାମ ଅବ୍ୟୟ ଅନନ୍ତ, ସେ ତାଙ୍କ ଶୟନ ଆସନ, ସହସ୍ର ରୂପ ଧାର ରୂପ ତାର, ସୁଦର୍ଶନ ଚକ୍ର ପ୍ରଚାର, ଆକାଶ ତତ୍ତ୍ୱ ଶିବର, ନିନ୍ଦକ ଖଡ୍ଗ ନାମ ଯାର, ବିସ୍ତାର ତମଗମୟ ଚର୍ମ, ଦକ୍ଷିଣ ହସ୍ତେ ଶୋଭାମାନ।
ବିରାଟ ସ୍ୱରୂପର ବର୍ଣ୍ଣନା କରୁଛନ୍ତି ସୁତ ମହାମୁନି।
ବୈକୁଣ୍ଠ ପଦକୁ ସେ ପୂର୍ଣ୍ଣ ଧବଳ ଛତ୍ର ସେ କରିଣ, ଶିର ଉପରେ ସେ ଧାରଣ ଅଭୟ ଦାତା ଯାର ଧାମ, ଋକ୍ ଯଜୁ ସାମ ତ୍ରିବେଦ, ଗରୁଡ଼ ରୂପ ନାମ ଭେଦ, ଯଜ୍ଞ ପୁରୁଷକୁ ବହଇ, ବିଷ୍ଣୁ ରଥ ନାମ ବୋଲଇ, ଯେ ନିରାକାର ସ୍ୱରୂପିଣୀ, ସାକ୍ଷାତେ ଈଶ୍ୱରୀ ସେ ଲକ୍ଷ୍ମୀ, ହୃଦୟରେ ଛନ୍ତି ସକଳ ମନ୍ତ୍ର ଯନ୍ତ୍ର ମୂର୍ତ୍ତି, ବିଶ୍ୱକ୍ସେନ ମନ୍ତ୍ର ମୂର୍ତ୍ତି ତନ୍ତ୍ର ମୂର୍ତ୍ତି, ପାରିଷଦଙ୍କ ଅଧିପତି, ଦ୍ୱାରପାଳ ଯେ ନନ୍ଦ ଆଦି, ଅସୂର୍ଯ୍ୟ ମାନ ଅଣିମାଦି, ବାସୁଦେବ ଶଙ୍କର୍ଷଣ, ପ୍ରଦ୍ୟୁମ୍ନ ଅନିରୁଦ୍ଧ ପୁଣ, ଏ ଚାରି ବ୍ୟୂହ ଚାରି କୋଟି ଚାରି ଗୋଷ୍ଠୀରେ ପରମେଷ୍ଟି। ତାଙ୍କ ମଧ୍ୟେ ନିର୍ଗୁଣ ରୂପ, ବିଶ୍ୱ ତେଜସ ପ୍ରାଜ୍ଞ ରୂପ, ତୁରୀୟ ପୁରୁଷ ତ୍ରିଧାମ, ସେ ରଥ ମଧ୍ୟେ ତା ବିଶ୍ରାମ, ରଥ ଅର୍ଥ ଇନ୍ଦ୍ରିୟ ଶାସ୍ତ୍ର ଜ୍ଞାନ, ବୃତ୍ତି ଭାବନା ଭଗବାନ। ଏମନ୍ତେ ବ୍ରହ୍ମା ସ୍ୱରୂପେ ଲୀନ ହୋଇ ଅନ୍ତେ ସେ ସେଇ ସ୍ଥାନେ ପାଇ, ଏମନ୍ତ ସୁତ ମୁଖ ଶୁଣି ସନକ ପଚାରନ୍ତି ପୁଣି।
ପୁଣି ସନକ ମୁନି ପଚାରୁଛନ୍ତି, ବସୁତ ଧନ୍ୟ ତ ଜୀବନ, ଆମ୍ଭେ ହୋଇଲୁ ବଡ ମାନ୍ୟ, ଏ ମହାପୁରୁଷ ଲକ୍ଷଣ ଶୁଣି କୃତାର୍ଥ ମୋ ଜୀବନ। ଯେ ମହାପୁରୁଷ ସ୍ୱରୂପୀ ଜ୍ୟୋତି, ସୂର୍ଯ୍ୟ ଜ୍ୟୋତି ଜଗତ ବ୍ୟାପୀ, ଆକାଶ ମଣ୍ଡଳ ଉଦୟ, କାଳ ଉତ୍ପତ୍ତି ସ୍ଥିତି ଲୟେ, 12 ମାସେ 12 ଆଦିତ୍ୟ, ଦେହ ବହିନ ତେଜବନ୍ତ, କାଳ ବର୍ତ୍ତାଉ ଅଛନ୍ତି ଉଦୟ ଅସ୍ତ ସେ ହୁଅନ୍ତି, ତାଙ୍କ ଦେହ ଜ୍ୟୋତିର୍ମଣ୍ଡଳେ ସପଦ ଗଣ ଘେନି ଚଳେ, ତାଙ୍କର ନାମ ଗୁଣ କର୍ମ କହି ଛଡା ମତି ଭ୍ରମ, ସେ ସୂର୍ଯ୍ୟ ସ୍ୱରୂପ ଯେ ହରି, ମହିମା କହିବା ବିସ୍ତାରୀ। ଏମତ ଶୁଣି ସୁତ ତୋଷେ ସନକେ କହନ୍ତି ହରସେ। ସନକ ମୁନି ପୁଣି ପଚାରୁଛନ୍ତି ସୁତ ମହାମୁନିକୁ ଯେ 12 ମାସରେ ଯେଉଁ 12ଟି ସୂର୍ଯ୍ୟ ଆତଯାତ ହେଉଛନ୍ତି, କାଳର ଗଣନା ଭିତରେ ଏ ଜଗତକୁ ଉନ୍ନତ କରୁଛନ୍ତି, ତାଙ୍କର ନାମ ଏବଂ ତାଙ୍କର ଗତି ବିଷୟରେ କୁହନ୍ତୁ। ଭଗବାନ କହୁଛନ୍ତି, ସୁତ ମହାମୁନି କହୁଛନ୍ତି, ବିଷ୍ଣୁର ଅନାଦି ଅବ୍ୟୟ ମାୟାରୁ ହୁଅନ୍ତି ଉଦୟ, ଲୋକରେ କାଳ ବର୍ତ୍ତମାନ ନାନାଦି ଜୀବେ ପ୍ରବର୍ତ୍ତନ, ସକଳ ଆତ୍ମା ରୂପୀ ସୂର୍ଯ୍ୟ ସର୍ବେ ଆତଯାତ ତା ତେଜ, ସକଳ ବେଦ କ୍ରିୟାମୂଳ ନିରାକାର ଜ୍ୟୋତିର୍ମଣ୍ଡଳ, ଋଷିମାନେ ବହୁ ପ୍ରକାରେ କହନ୍ତି ସୂର୍ଯ୍ୟର ସଞ୍ଚାରେ। ନିମିଷେ ଆଦି ଯେ ବତ୍ସର କାଳ ଗଣନା ପ୍ରାଣୀଙ୍କର ସଂସାରେ ଯେତେ ଦେହ ସମାନ, ଏ ସର୍ବ ତାହାର ଭିଆଣ, ସକଳ ପ୍ରାଣୀ ମାନଙ୍କର କ୍ରିୟା କର୍ମରେ ସେ ଈଶ୍ୱର, କର୍ମର କରତା ହିଁ ସେଇ, କର୍ମ କରଣ ତାକୁ କହି, କାର୍ଯ୍ୟ ସ୍ୱରୂପ ପୁଣ ସେଇ, ସର୍ବ ଆଗମ ରୂପ ହୋଇ, ଦ୍ରବ୍ୟ ଯେ ଫଳ ପ୍ରକାରେଣ ନବଧା ରୂପେ ସୂର୍ଯ୍ୟ ଜାଣ। ଯେ ଚୈତ୍ର ଆଦି 12 ମାସେ କାଳ ରୂପ ଧରି ବିଳାସେ, ପ୍ରାଣୀଙ୍କ କୁଶଳ ନିମନ୍ତେ ବିହାର ତେଜମୟ ରଥେ, 12 ଆଦିତ୍ୟ 12 ମାସେ ଭବ ତ୍ୱଷ୍ଟା ଓ ବିଷ୍ଣୁ, ଏହିପରି 12ଟି ରୁଦ୍ର। ଯେତେବେଳେ ପ୍ରଳୟ ଆସେ, ଏକା ସମୟରେ ଦ୍ୱାଦଶ ରୁଦ୍ରର ତେଜ ଆସିଯାଏ। 12 ମାସରେ 12ଟି ରୁଦ୍ର। ତେଣୁ କେଉଁ ମାସରେ କୋଉ ରୁଦ୍ର ଆଉ ତାଙ୍କର ଗତି କିପରି ହୁଏ, ସେ ବିଷୟରେ ବର୍ଣ୍ଣନା କରୁଛନ୍ତି। ଚୈତ୍ର ମାସେ ଯେ ବିହାର କହିବା ତହିଁର ବିଚାର, ଦାତା ନାମେ ଆଦିତ୍ୟ ସ୍ୱର, କୃତସ୍ଥଳୀ ନାମେ ଅସର, ହେତି ନାମେଣ ସେ ରାକ୍ଷସ, ବାସୁକୀ ନାଗ ନାମ ଶେଷ, ରଥକୃତ ନାମରେ ଯକ୍ଷ, ପୁଲସ୍ତ୍ୟ ଋଷି ବ୍ରହ୍ମବର୍ଷ, ଗନ୍ଧର୍ବ ନାମଟି ତୁମ୍ବୁରୁ, ଏ ସାତ ରଥରେ ବିହାର। ବୈଶାଖ ମାସରେ ଯେ ପୁଣ ଆଦିତ୍ୟ ଆର୍ୟମା ନାମେଣ, ପୁଲହ ନାମେ ମହର୍ଷି, ପ୍ରହେତି ନାମେଣ ରାକ୍ଷସୀ,
ଅଥୋଜା ନାମେ ଯକ୍ଷ ବୀରା, ପୁଞ୍ଜକ ସ୍ଥଳୀ ଅପସରେ, ନାରଦ ନାମରେ ଗନ୍ଧର୍ବ, କଳ୍ପନୀ ନାମରେ ନାଗ। ଏବେ ଯେ ଜ୍ୟେଷ୍ଠ ମାସେ ଜାଣ, ଆଦିତ୍ୟ ନାମେ ମିତ୍ର ପୁଣ, ଅତ୍ରି ନାମରେ ଋଷି ଈଶ, ପରୁଷେୟ ନାମେ ରାକ୍ଷସ, ତକ୍ଷକ ନାଗ ଯେ ବିଦିତ, ମେନକା ଅପସରା ଖ୍ୟାତ। ଆହା ଯେ ଗନ୍ଧର୍ବର ନାମ ଯକ୍ଷ ଅଟଇ ରଥସନ। ଏବେ ଯେ ଆଷାଢ ମାସର ବରୁଣ ନାମ ସୂର୍ଯ୍ୟଙ୍କର, ବଶିଷ୍ଠ ନାମେ ଋଷି ହୁଏ, ଅପ୍ସରା ରମ୍ଭା ନାମ ବହେ, ଭୂମ ନାମରେ ଯେ ଗନ୍ଧର୍ବ, ନାଗର ନାମ ଶୁକ୍ରଭାବ, ଚିତ୍ରସେନ ନାମରେ ରକ୍ଷ, ସଜନ୍ୟ ଯେ ଅଟେ ଯକ୍ଷ। ଏବେ ଶ୍ରାବଣ ମାସେ ପୁଣ ଆଦିତ୍ୟ ଇନ୍ଦ୍ର ନାମେ ଜାଣ, ବିଶ୍ୱାବସୁ ନାମେ ଗନ୍ଧର୍ବ, ଏଳପତ୍ର ନାଗ ପ୍ରଭବ, ଋଷିଙ୍କ ନାମ ଯେ ଅଙ୍ଗିରା, ଲୋମଚା ନାମେ ଅପସରା, ବଜ୍ର ନାମରେ ହୁଏ ରକ୍ଷ, ଶ୍ରୋତାବ ନାମକ ହୁଏ ଯକ୍ଷ। ଏବେ ଭାଦ୍ରବ ମାସେ ଶୁଣ, ଆଦିତ୍ୟ ନାମ ବିବସ୍ୱାନ, ପ୍ରସାରଣ ନାମରେ ଯକ୍ଷ, ବ୍ୟାଘ୍ର ନାମରେ ଅଟେ ରକ୍ଷ, ଗନ୍ଧର୍ବ ନାମ ଉଗ୍ରସେନ, ମହର୍ଷି ନାମ ଭୃଗୁ ଜାଣ, ଅନୁବ୍ରଚା ଯେ ଅପସରା, ଶଙ୍କପାଳ ଯେ ନାଗବୀରା। ଏବେ ହୋ ମାଘ ମାସ ଶୁଣ, ଆଦିତ୍ୟ ନାମ ପୂଷା ଜାଣ, ବାତ ନାମକ ପୁଣି ରକ୍ଷା, ସୁରୁଚି ନାମେ ହୁଏ ଯଜ୍ଞ, ଧନଞ୍ଜୟ ନାଗର ନାମ, ଗନ୍ଧର୍ବ ନାମ ଯେ ସୁସେନ, ଘୃତାଚୀ ନାମେ ଅପସରୀ, ଗୌତମୀ ଋଷି ନାମ ଧରି, ଗୌତମ ଋଷି ନାମ ଧରି। ଏବେ ଫାଲ୍ଗୁନ ମାସେ ପୁଣ ଆଦିତ୍ୟ ନାମ ଯେ ପର୍ଜନ, କ୍ରତୁ ନାମରେ ହୁଏ ଯକ୍ଷ, ଭରଦ୍ୱାଜ ଋଷି ପ୍ରତ୍ୟକ୍ଷ, ବର୍ଷ ନାମରେ ଯେ ସେ ରାକ୍ଷସ, ଐରାବତ ନାଗ ଈଶ। ସେନଜିତ ଯେ ଅପସରା, ବିଶ୍ୱ ନାମେ ଗନ୍ଧର୍ବ ବୀରା। ଏବେ ଯେ ମାର୍ଗଶିର ମାସ, ଅଂଶୁମାନ ଆଦିତ୍ୟ ଅଂଶ, ଋଷି ଯେ କଶ୍ୟପ ପ୍ରତ୍ୟକ୍ଷ, ତ୍ରିକ୍ଷ ନାମରେ ହୁଏ ଯକ୍ଷ, ଋତସେନ ଗନ୍ଧର୍ବ ବୀରା, ଉର୍ବଶୀ ନାମେ ଅପସରା, ବିଦୁ ଶତ୍ରୁ ନାମେ ରାକ୍ଷସ, ମହାଶଙ୍କ ନାମେ ନାଗେଶ। ଏବେ ଓ ପୌଷ ମାସେ ଶୁଣ, ଆଦିତ୍ୟ ଭଗ ନାମେ ପୁଣ, ପୂର୍ଣ୍ଣ ନାମରେ ହୁଏ ଯକ୍ଷ, ସୂର୍ଯ୍ୟ ନାମକ ଅଟେ ରକ୍ଷ, ଆୟୁ ନାମରେ ମନହାମୁନି, ଗନ୍ଧର୍ବ ନାମେ ଅରିଷ୍ଟ ନେମି, ପୂର୍ବଚିତି ଯେ ଅପସରା, କର୍କଟକ ଯେ ନାଗବୀରା। ଏବେ ଅଶ୍ୱିନୀ ମାସେ ପୁଣ ଆଦିତ୍ୟ ତୁଷ୍ଟା ନାମେ ଜାଣ, ଯମଦଗ୍ନି ଯେ ମହାଋଷି, କମ୍ବଳ ନାମେ ନାଗ ବସେ, ତିଳୋତ୍ତମା ଯେ ଅପସରା, ବ୍ରହ୍ମପ୍ରେତ ନାମେ ଅସରା, ବ୍ରହ୍ମପ୍ରେତ ନାମେ ଅସୁରା, ଯକ୍ଷର ନାମ ସତଜିତ, ଗନ୍ଧର୍ବ ଧୃତରାଷ୍ଟ୍ର ଖ୍ୟାତ। ଏବେ ହୋ କାର୍ତ୍ତିକ ଯେ ମାସେ ଆଦିତ୍ୟ ବିଷ୍ଣୁ ନାମେ ବସେ, ନାଗର ନାମ ସ୍ୱତର, ରମ୍ଭା ନାମରେ ଅପସର, ମକାବେତ ନାମକ ରକ୍ଷ, ସତ୍ୟଜିତ ନାମେଣ ଯକ୍ଷ, ବିଶ୍ୱମିତ୍ର ନାମକ ଋଷି, ଗନ୍ଧର୍ବ ସୂର୍ଯ୍ୟ ବର୍ଚା ବସେ। ଏରୂପେ 12 ମାସ ପୁଣ 7 7 ଗୁଣି ଭ୍ରମିଣ। ଏ ସର୍ବେ ସୂର୍ଯ୍ୟର ବିଭୂତି ଜ୍ୟୋତିଷ ଚକ୍ରରେ ଚଳନ୍ତି, ତାହାଙ୍କୁ ଯେ ଦୁଇ ସନ୍ଧ୍ୟାରେ ସ୍ମରଣ କରନ୍ତି ନିତ୍ୟରେ, ତାହାଙ୍କ ପାପ ଦିନେ ଦିନେ ହରନ୍ତି ସୁମତି ପ୍ରଦାନେ। ଏ 12 ମାସେ ସୂର୍ଯ୍ୟ ଏକ ନାରାୟଣ ପରମାତ୍ମକ, ଦ୍ୱାଦଶାଦିତ୍ୟ ତେଜ ବହି, ଷଡ଼ ଋତୁ ଯେ ଜାତ ହୋଇ ପାତାଳ ସପତପୁରରେ ଆପଣେ ଉଦୟ ଅସ୍ତ କରେ, ଇହ ପର ଲୋକ ପାତାଳେ ପ୍ରାଣୀ କି ସଦଗତି କରେ, ସକଳ ଋଷି ଗଣମାନ ତାକୁ କରନ୍ତି ଉପାସନା। ସାମ ଯଜୁରୁ ଏ ତିନି ବେଦ ମନ୍ତ୍ର ଏମାନଙ୍କୁ ଘେନି ତାହାଙ୍କୁ ସ୍ତୁତି କରୁଛନ୍ତି, ଗନ୍ଧର୍ବେ ଗାୟନ କରନ୍ତି, କରନ୍ତି ଅପସରା ନୃତ୍ୟ, ନାଗେ ଯେ ଓଟାରନ୍ତି ରଥ। ଯକ୍ଷମାନେ ରଥ ଯୋଚନ୍ତି, ପ୍ରାଣୀ କି ଦ୍ରବ୍ୟ ସେ ଦିଅନ୍ତି, ରଥ ପୃଷ୍ଠେ ରାକ୍ଷସେ ଥାଇ ରଥ ରକ୍ଷା କରି ଚଳଇ। ସାରଥୀ ନାମ ଯେ ଅରୁଣ, ସାତ ଅଶ୍ୱ ଚାଳେ ବେଗେଣ, ଗାୟତ୍ରୀ ଆଦି ଛନ୍ଦ ସାତ ବହନ୍ତି ବିଶ୍ୱରୂପ ରଥ। ଏ ରଥ ଆଗେଣ ଆଗରେଣ ବସି 60 ସହସ୍ର ବାଳ ଋଷି ଆଗରେ ସ୍ତୁତି କରୁଛନ୍ତି, ପ୍ରାଣୀ କି ଆଶୀର୍ବାଦ ଦିଅନ୍ତି। ଏ ଭାବେ ଅନାଦି ନିଧନ ସେ ଯେ ଈଶ୍ୱର ଭଗବାନ, ଦିନେ ଦିନେ ଆତ୍ମା ବିସ୍ତାରେ ତେଜ ମଣ୍ଡଳ ପରିଚାରେ ପ୍ରକାଶେ ଦିବାରାତ୍ର କରେ ନିତ୍ୟ ଭ୍ରମଣେ ସେ ପ୍ରାଣୀ ପାଳେ। ଯେଉଁ ଠାବରେ ଦୃଶ୍ୟ ହୋଇ ସେଠାରେ ଉଦୟ ବୋଲାଏ, ନଦୀ ଶିଳା ଠାବରେ ଅସ୍ତ ରାତ୍ର ଦିବସ ଏଣୁ ମତ ମେରୁ ଭ୍ରମଣ ନିତ୍ୟ କରେ ପୂର୍ବରୁ ପଶ୍ଚିମ କ୍ରମରେ। କହଇ ବିପ୍ର ଜଗନ୍ନାଥ ମହାବିଷ୍ଣୁ ସୂର୍ଯ୍ୟ ଚରିତ, ଶୁଣିଲେ ସର୍ବ ପାପୁତରେ ବିଷ୍ଣୁ ଭକତି ହୁଏ ତାରେ, ବିଷ୍ଣୁର ଭକତ ସେ ବିଲେ ସୁଖ ଲଭଇ ସେ ବଲେ। ଇତି ଶ୍ରୀମଦ୍ ଭାଗବତ ମହାପୁରାଣ ପରମହଂସ ସହିତ ଦ୍ୱାଦଶ ସ୍କନ୍ଧେ ଆଦିତ୍ୟ ବିବରଣ ନାମ ଏକାଦଶ ଅଧ୍ୟାୟ। ଏଠାରେ ଆଦିତ୍ୟଙ୍କର ବର୍ଣ୍ଣନାରେ ଏକାଦଶ ଅଧ୍ୟାୟ ସମାପ୍ତ ହେଇଛି। ଏବେ ଦ୍ୱାଦଶ, ତ୍ରୟୋଦଶ
ଆଉ ଦୁଇଟି ଅଧ୍ୟାୟ ରହିଲା ଏବଂ ଭାଗବତ ଜନ୍ମ ସୋମବାର ଦିନ ଆମେ ପଢିବ। ପଢି ସାରିଲା ପରେ ଆମେ ପୁଣି ନୂତନ ଅଧ୍ୟାୟରୁ ପ୍ରାରମ୍ଭ କରିବା। ଆଉ 2 ଦିନ ଅଛି, 2 ଦିନ ପାଇଁ ଆମ ଦୁଇଟି ଅଧ୍ୟାୟ ଅଛି।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, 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 ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ହରି ଓମ୍ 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 ହରି ଓମ୍।
ଓମ୍ ଭୀମସ୍ୟାପି ରଣଭଙ୍ଗୋ ମୁନିରପି ମତିଭ୍ରମ ଯଦି ସୁଦ ସୁଧ ବା ମମ ଦୋଷ ନ ବିଦ୍ୟତେ ମାତ୍ରା ହୁଡ଼ଣେ ଯେତେ ଦୋଷ ତ୍ରାହି କରିବେ ପିତବାସ। ଆନନ୍ଦେ ବୋଲ ହରି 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 କରିବେ ଭବ ପାରି। ଓಂ ପୂର୍ଣ୍ଣମଦ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି। ବିଶ୍ୱର କଲ୍ୟାଣ ହେଉ, ସମସ୍ତେ ସୁଖ ଶାନ୍ତିରେ ହରିରସ ପାନ କରି ମହିରେ ବିଚରଣ କରନ୍ତୁ। ଏ ମହାମାରୀ କରୋନା ସହିତ ସମସ୍ତ ପ୍ରାକୃତିକ ବିପଦ ବିଶ୍ୱରୁ ଦୂର ହେଇଯାଉ। ବୋଲାନ୍ତେ ହରି ବୋଲ ହରି ବୋଲ ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।